ଶେଷରେ ସ୍ତ୍ରୀ କହିଦେଲେ ହ୍ୟୁମାନଙ୍କ ପ୍ରକୃତ ହତ୍ୟାକାରୀ କିଏ।
100% that is true. ତା ଦେହରେ କିଛି ଦ୍ୱିମତ ନାହିଁ। ତା ଉପରେ ବି କିଛି ଗୋଟେ ଆକ୍ସନ୍ ନିଆଯିବା ନିହାତି ଦରକାର।
ମୋ ମା ଯେଉଁ ତିନି ଜଣଙ୍କ ନାଁ ନେଇଛନ୍ତି, ମୁଁ 100% ଏକମତ।
ମା ଯାହା ବି ଆଗରୁ କହିଛନ୍ତି, ସେଥିରେ 100% ଏକମତ।
ସେମାନେ ଗୃହଶତ୍ରୁ ବିଭୀଷଣ ଥିଲେ। ମୋ ପାଖେ ପାଖେ ଥାଇ ମୋ ସ୍ୱାମୀକୁ ହିଁ ମାରିଦେଲେ।
କ'ଣ କହିବି, ଗୃହଶତ୍ରୁ ବିଭୀଷଣ, ଆଉ କିଛି ଅଲଗା ତାଙ୍କ ପାଇଁ।
ଦର୍ଶକ ବନ୍ଧୁ, ସେଦିନ ଗଣମାଧ୍ୟମ ଆଗରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ଗୋଟି ଗୋଟି କରି ଏମିତି ସତ୍ୟ ସାମ୍ନାକୁ ଆଣିଛନ୍ତି। ଆଉ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କ ଏହି ସତ୍ୟତା ପଛରେ ପ୍ରକୃତରେ ଅସଲ ହତ୍ୟାକାରୀର ମୁହଁ ଜଳ ଜଳ କରି ଦେଖାଯାଉଛି। ଯେଉଁ ତିନି ଜଣଙ୍କ ନାଁ ହ୍ୟୁମାନ ସାଗରଙ୍କ ମା ପ୍ରଥମେ ଗଣମାଧ୍ୟମ ଆଗରେ ନେଇଥିଲେ, ଏବେ ସ୍ତ୍ରୀ ମଧ୍ୟ ସେହି ତିନି ଜଣଙ୍କୁ ହିଁ ପ୍ରକୃତ ଦାୟୀ କରିଛନ୍ତି। ପ୍ରଥମେ ମ୍ୟାନେଜର ଦିନେଶ, ଦ୍ୱିତୀୟରେ ସେହି ମ୍ୟାନେଜର ପ୍ରଶାନ୍ତ ଏବଂ ତୃତୀୟରେ ଓଡ଼ିଆ ସଙ୍ଗୀତ ଗାୟିକା ଅର୍ପିତା ଚୌଧୁରୀ। ଦର୍ଶକ ବନ୍ଧୁ, ଏହି ତିନି ଜଣଙ୍କ ନାଁ ନେଇ ପ୍ରଥମେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଗଣମାଧ୍ୟମ ଆଗରେ ଜଣାଇଥିଲେ। ଆଉ ଯେତେବେଳେ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ଦିବସ ଉତ୍ସବ ପାଳନ ଦିନ ହ୍ୟୁମାନ ସାଗରଙ୍କ ପତ୍ନୀକୁ ଏନେଇ ପଚରାଯାଇଥିଲା, ସେତେବେଳେ ପତ୍ନୀ ଶ୍ରିୟା ମଧ୍ୟ ମାଙ୍କ ସହିତ ଏକମତ ଥିଲେ। ମା ଯେଉଁ ତିନି ଜଣଙ୍କ ନାଁ ନେଇଥିଲେ, ସେହି ତିନି ଜଣ ହିଁ ମୋ ସ୍ୱାମୀକୁ ମାରିଛନ୍ତି ବୋଲି ସିଧା ସିଧା କହିଦେଇଥିଲେ ଏବଂ ସିଧା ସିଧା କହିଥିଲେ କି ସେମାନେ କୁଆଡ଼େ ଗୃହଶତ୍ରୁ ବିଭୀଷଣ ଥିଲେ, ପାଖେ ପାଖେ ରହୁଥିଲେ, ଟଙ୍କା ଖାଉଥିଲେ, ସବୁକିଛି ଜାଣୁଥିଲେ ଏବଂ ପାଖେ ପାଖେ ରହି ହିଁ ସ୍ୱାମୀକୁ ମାରିଦେଲେ। ଦର୍ଶକ ବନ୍ଧୁ, 30 ବର୍ଷରେ ଶ୍ରିୟା କୁଆଡ଼େ ବିଧବା ହୋଇଯାଇଛନ୍ତି। 8 ବର୍ଷର ଝିଅ ନିଜ ବାପକୁ ହରାଇ ଦେଇଛି। ଏମିତିକି ମା ନିଜ ସ୍ୱାମୀ ସହିତ ଦୁଇ ପୁଅଙ୍କୁ ମଧ୍ୟ ହରାଇ ଦେଇଛି। ଏବେ ଶ୍ରିୟା ଏବଂ ଶେଫାଳିଙ୍କ ପରିବାର ପୁରୁଷ ଶୂନ୍ୟ ହୋଇଯାଇଛି। ଏମିତି କିଛି ମନ୍ତବ୍ୟ ମଧ୍ୟ ନିଜେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରିୟା ଗଣମାଧ୍ୟମ ଆଗରେ ଦେଇଛନ୍ତି। ଆଉ ତା ସହିତ କହିଛନ୍ତି କି ସେହି ତିନି ଜଣ ହିଁ ମୋ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ମୋ ସ୍ୱାମୀଙ୍କ ମୃତ୍ୟୁ ପଛରେ ସେହି ତିନି ଜଣଙ୍କ ହିଁ ହାତ ଅଛି। ଏବଂ ତା ସହିତ ମା ମଧ୍ୟ କହିଛନ୍ତି କି ସେ ତିନି ଜଣଙ୍କ ସହିତ ଅନ୍ୟ କାହାର ହାତ ମଧ୍ୟ ଥାଇପାରେ ଏବଂ ମୋ ପୁଅ ସେମାନଙ୍କ ପାଇଁ କଲବଲ ହିଁ ମରିଗଲା, ସେମାନଙ୍କ ପାଇଁ ହିଁ ମୋ ପରିବାର ଆଜି ପୁରୁଷ ଶୂନ୍ୟ ହୋଇଗଲା। ଦର୍ଶକ ବନ୍ଧୁ, ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ହ୍ୟୁମାନଙ୍କ ମୃତ୍ୟୁର ସେତେ ରହସ୍ୟ ସେତେ ଖୋଲି ଖୋଲି ଯାଉଛି। ଦେଖିବାକୁ ବାକି ରହିଲା ପତ୍ନୀ ଶ୍ରିୟାଙ୍କ ସେଦିନ ସାମ୍ବାଦିକ ସମ୍ମିଳନୀ ପରେ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ଆଉ ଯେଉଁ ତିନି ଜଣଙ୍କ ନାଁକୁ ନେଇ ନିଜେ ହ୍ୟୁମାନଙ୍କ ମା ଏବଂ ହ୍ୟୁମାନଙ୍କ ସ୍ତ୍ରୀ ଏଭଳି ଉକ୍ତି ପ୍ରକାଶ କରିଛନ୍ତି, ତାକୁ ନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.